ନୂଆବର୍ଷ ପୂର୍ବରୁ ରାଜ୍ୟ ସରକାର ପୁରୀ ଧାମରୁ ବା ଜଗନ୍ନାଥ ଧାମରୁ ଚାରି ଧାମକୁ ଚଲାଇବା ପାଇଁ ଯାଉଛନ୍ତି ଏଇ ଅତ୍ୟାଧୁନିକ ଲକ୍ଜୁରୀ ପ୍ରିମିୟମ୍ ବିଜନେସ୍ କ୍ଲାସ୍ ଗାଡ଼ି ବା ଯେଉଁ ଭଲଭୋ ଗାଡ଼ି ଆସିଛି। ଇଏ ହେଉଛି ସେ ଚିତ୍ର ଆପଣ ଦେଖୁଥିବେ। ଯେଉଁ ଯାତ୍ରୀମାନେ ଯିବେ, ପୁରା ଆରାମସରେ ଉପରେ ଶୋଇପାରିବେ, ତଳେ ମଧ୍ୟ ଶୋଇପାରିବେ ଏବଂ ତା ସହିତ ଏଇ ଗାଡ଼ି ଭିତରେ ଆପଣ ଦେଖୁଥିବେ ପୁରା ସେଣ୍ଟ୍ରାଲ ଏସିର ବ୍ୟବସ୍ଥା କରାଯାଇଛି, ତକିଆ ବି ଅଛି। ଆପଣ ଦେଖୁଥିବେ ଏଇଠି ଯେଉଁ ରହିଛି ଚାର୍ଜିଂ ପଏଣ୍ଟ, ଏଠି ମଧ୍ୟ ସେମାନେ ମୋବାଇଲ ଚାର୍ଜ କରିପାରିବେ ଏବଂ ନିଜର ଲଗେଜ ରଖିବା ପାଇଁ ମଧ୍ୟ ଏଇ ଗାଡ଼ିର ତଳେ ଅତି ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ଏ ଯେଉଁ ଭଲଭୋ ବସ୍ ଆପଣ ଦେଖୁଛନ୍ତି, ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପାଖାପାଖି 80ଟି ଗାଡ଼ି କିଣାଯାଇଛି ଏବଂ ଏଇ 80ଟି ଗାଡ଼ି ବିଭିନ୍ନ ରାଜ୍ୟକୁ ମଧ୍ୟ ଏହା ସଂଯୋଗ କରିବ। ତେବେ ଏ ଗାଡ଼ି ଯେଉଁ କିଣାଯାଇଛି, ଏ ଗାଡ଼ି ପିଛା ଯାହା ଦେଖାଯାଉଛି, ଗୋଟେ ଗୋଟେ ଗାଡ଼ି ହାରାହାରି 2 କୋଟିରୁ ଅଧିକ ଟଙ୍କା ହେବ। ଏ ଗାଡ଼ି ମଧ୍ୟ ରାଜ୍ୟ ସରକାର କିଣି ଆଣିଛନ୍ତି ଏବଂ ଏ ଗାଡ଼ି ଏଇ ମାସ କିମ୍ବା ଆସନ୍ତା ମାସ ବା ନୂଆବର୍ଷ ପୂର୍ବରୁ ଅତି ବେଶୀରେ ଏ ଗାଡ଼ି ଚାରିଧାମକୁ ସଂଯୋଗ କରିବ ଏବଂ ତା ସହିତ ବିଭିନ୍ନ ରାଜ୍ୟକୁ ମଧ୍ୟ ସଂଯୋଗ କରିବ। ତେବେ ଏଇ ଯେଉଁ ଭଲଭୋ ବସ୍ ଯେଉଁ ଯିବ, ଏ ବସ୍ ହାଇ ସ୍ପିଡ଼ ବସ୍ ଏବଂ ଯେଉଁ ଯାତ୍ରୀମାନେ ଯିବେ ଏବଂ ବିଶେଷ କରି ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ମହିଳାମାନଙ୍କ ପାଇଁ ଯେଉଁ ଫେୟାରରେ କୋହଳ ମଧ୍ୟ କରାଯିବ, ଅର୍ଥାତ୍ ସାଧାରଣ ଯାତ୍ରୀଟେ ଯେତିକି ଟଙ୍କା ଦେବ, ଜଣେ ମହିଳା ଯାତ୍ରୀ ବା ଜଣେ ବରିଷ୍ଠ ନାଗରିକ ତାଠାରୁ କମ୍ ପଇସା ଦେଇ ମଧ୍ୟ ଏଇ ଗାଡ଼ିରେ ଯାଇପାରିବେ। ତେବେ ଏ ଗାଡ଼ି ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବେ, ପ୍ରଥମେ ଅଯୋଧ୍ୟାକୁ ଯିବ। ରାମଲାଲାଙ୍କ ଦର୍ଶନ କରିବା ପାଇଁ ଯେଉଁମାନେ ଚାହୁଁଥିବେ, ସେମାନେ ମଧ୍ୟ ଏଇ ଗାଡ଼ିରେ ହିଁ ଯାଇପାରିବେ। ଏବଂ ଏଇ ଗାଡ଼ିରେ କ'ଣ କ'ଣ ଫ୍ୟାସିଲିଟି ଅଛି, ମୁଁ ସେ ବାବଦରେ ଯିଏ ଟେକ୍ନିକାଲ ପର୍ସନ୍ ଅଛନ୍ତି ଭଲଭୋ ଗାଡ଼ିର, ମୁଁ ତାଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଶ୍ରୀନିବାସ ରାଉତରାୟ।
ଆଜ୍ଞା, ଗୋଟେ କଥା ଯେ ଏଇ ଯେଉଁ ଗାଡ଼ି ରାଜ୍ୟ ସରକାର କିଣିଛନ୍ତି, ଆମେ ତ ଦେଖୁଛୁ 80ଟା ଗାଡ଼ି ଥୁଆ ହେଇଛି। ଏ ଗାଡ଼ି ଆମେ ଦେଖୁଛୁ ପୁରା ପ୍ରିମିୟମ୍ କ୍ଲାସ୍ ଗାଡ଼ି, ଯେଉଁଟା କୁହ ସୁପର ପ୍ରିମିୟମ୍ କ୍ଲାସ୍ ଲକ୍ଜୁରୀ ଗାଡ଼ି। ଏ ଗାଡ଼ିରେ କ'ଣ ସବୁ ବ୍ୟବସ୍ଥା, ଅତ୍ୟାଧୁନିକ ବ୍ୟବସ୍ଥା କ'ଣ ହେଇଛି?
ଏ ଗାଡ଼ି ସେଣ୍ଟ୍ରାଲି ଶୀତତାପ ନିୟନ୍ତ୍ରିତ ଗାଡ଼ି। ପାସେଞ୍ଜରଙ୍କ ନିରାପତ୍ତା ପାଇଁ ସବୁ ଦୃଷ୍ଟିରୁ, ସେଇ ଦୃଷ୍ଟିରୁ ତିଆରି କରାଯାଇଛି। ତା ସହିତ ଲଗେଜ ରଖିବା ପାଇଁ ବି ସୁବିଧା କରାଯାଇଛି ଆଉ ତଳେ ସିଷ୍ଟମ୍ କରାଯାଇଛି, ଫୋନ୍ ଚାର୍ଜିଂ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଯେତେ ସବୁ ଟିଭି ଚାଲୁଛି ତା ଦେହରେ କନେକ୍ଟ କରିବା। ହଁ, ଅଗ୍ନି ନିରାପତ୍ତାର ସବୁଠୁ ସୁପର ମାନେ ଯେତେ ପ୍ରକାର ଲାଟେଷ୍ଟ ସୁବିଧା ଅଗ୍ନି ନିରାପତ୍ତାର କରାହେଇଛି।
ଏ ଗାଡ଼ି ତ ଯାହା ଆମେ ବି ଶୁଣିଛୁ ଯେ 2 କୋଟିରୁ ଅଧିକ ଟଙ୍କା ହେବ, ଏତେ କଷ୍ଟଲି ଗାଡ଼ି।
ସୁବିଧା।
ବୋଧେ ଓଡ଼ିଶାରୁ ବୋଧେ ଏମିତି ଗାଡ଼ି ଅନ୍ୟ ରାଜ୍ୟକୁ ବା କୌଣସି ଧାମକୁ ଚାଲି ନଥିଲା, ଯାହା ଚାଲିବା ପାଇଁ ଯାଉଛି।
ଆଜ୍ଞା ସାର୍, ହଁ, ଏଇଟା ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ପ୍ରୟାଗରାଜ ଯିବ ଅଯୋଧ୍ୟା ହେଇକରି, ଦ୍ୱିତୀୟ ଦିନ ଯିବ ଆପଣଙ୍କର ତିରୁପତି। ବର୍ତ୍ତମାନ ଓଡ଼ିଶା ସହ ତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗ, ଏଇସବୁ ବିଭିନ୍ନ ରାଜ୍ୟକୁ ସଂଯୋଗ କରିବା ପାଇଁ ବସ୍ ଅଲରେଡ଼ି ବାହାରିଗଲାଣି, ଗନ୍ତବ୍ୟସ୍ଥଳକୁ ବାହାରିଗଲାଣି।
ବିଭିନ୍ନ ରାଜ୍ୟକୁ ବି ଚାଲିବ।
ଏବଂ ଆମର ଓଡ଼ିଶାରେ 30ଟା ଜିଲ୍ଲାରେ ବିଭିନ୍ନ ରାଜ୍ୟକୁ ଯିବା ପାଇଁ ବସ୍ ବି ଡିପ୍ଲଏଡ଼ ହେଇଗଲାଣି, ସେଠୁ ବି ଚାଲିବା ଆରମ୍ଭ କରିଦେଲାଣି ପରଦିନଠୁ। ବର୍ତ୍ତମାନ ସବୁ ଜାଗା ଗଡ଼ିଲାଣି।
କିଛି ଜିଲ୍ଲାକୁ ବି ଗାଡ଼ି ଗଡ଼ିଲାଣି। ମୁଁ ପରେ ଆପଣଙ୍କୁ ଦେଖେଇବି ଯେ ଆଉ ଇଏ ଗଲା, ଆପଣଙ୍କୁ ଦେଖେଇଲି ପୁରା ସ୍ଲିପର କ୍ଲାସ୍ ଗାଡ଼ି ବା ଯେଉଁଟା 2 ୱେ ସ୍ଲିପର କ୍ଲାସ୍ ବା ତଳେ ଶୋଇପାରିବେ, ଉପରେ ଶୋଇପାରିବେ। କିନ୍ତୁ ଆ ପରେ ଯେଉଁ ଗାଡ଼ି ମୁଁ ଆପଣଙ୍କୁ ଦେଖେଇବି, ସେ ଗାଡ଼ିର ବ୍ୟବସ୍ଥା ଆପଣ ଦେଖିବେ କେମିତି ଅଗ୍ନି ନିରାପତ୍ତା ବ୍ୟବସ୍ଥା ହେଇଛି। ଏବଂ ତା ସହିତ ସେ ଗାଡ଼ିରେ ଆଉ ଗୋଟେ ବୈଶିଷ୍ଟ୍ୟ ହେଉଛି ଯେ ସେମି ସ୍ଲିପର କ୍ଲାସ୍, ଅର୍ଥାତ୍ ଜଣେ ବସି ବି ପାରିବ, ଦରକାର ପଡ଼ିଲେ ଶୋଇ ବି ମଧ୍ୟ ପାରିବ। ସେ ଗାଡ଼ିର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଏବଂ ସେ ଗାଡ଼ିରେ କେମିତି ବ୍ୟବସ୍ଥା ହେଇଛି, ଜଣେ ଯାତ୍ରୀ କିଭଳି ଭାବରେ ଆରାମଦାୟକ ଭାବରେ ଦୂର ଜାଗାକୁ ଯାତ୍ରା କରିପାରିବ, ଏ ଗାଡ଼ିର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଇଏ ହେଉଛି ସେଇ ସେମି ସ୍ଲିପର ଗାଡ଼ି ବା ଯେଉଁ ସେମି ସ୍ଲିପର ଭଲଭୋ ବସ୍। ଆପଣ ଏଇ ବସ୍ର ଦେଖିବେ, ଇଏ ଖୁବ୍ ଅତ୍ୟାଧୁନିକ ବସ୍। ଏଥିରେ ଯେଉଁ ଟେକ୍ନିକାଲ ଯେଉଁ ବା ଟେକ୍ନିକ୍ ଯେଉଁ ବ୍ୟବହାର କରାହେଇଛି, ଇଏ ସର୍ବାକୃଷ୍ଟ ବୋଲି କୁହାଯାଉଛି। ଯେମିତିକି ଆପଣ ଦେଖନ୍ତୁ, କେବଳ ଖାଲି ଆପଣ ଦେଖିବେ, ଇଏ ହେଲା ଫାଷ୍ଟ କଥା ମୁଁ ଆପଣ ଦେଖିବା ପାଇଁ ଚାହୁଁଛି। ଇଏ ହେଉଛି ସେମି ସ୍ଲିପର, ଜଣେ ବସିପାରିବ ଏବଂ ଦରକାର ପଡ଼ିଲେ ଏଠି ମଧ୍ୟ ଶୋଇ ବି ପାରିବ। ଇଏ ହେଉଛି ସେ ବ୍ୟବସ୍ଥା ହେଇଛି, ଯେଉଁଟାକି ଶୋଇବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଏବଂ ତା ସହିତ ଏ ଗାଡ଼ିର ଆଉ ଗୋଟେ ହେଉଛି ବିଶେଷତ୍ୱ, କୌଣସି ସମୟରେ ଯଦି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯେଉଁ ହେଇଛି, ଗାଡ଼ିରେ ନିଆଁ ଲାଗିଲା ବା ଗାଡ଼ିରେ କୌଣସି ଦୁର୍ଘଟଣା ଘଟିଲା, ଏପରିକି ସିଗାରେଟ୍ ଯଦି ଧୂଆଁ ମଧ୍ୟ ବାହାରେ, ତାହେଲେ ଏଠି ଡିଟେକ୍ସନ୍ କରିବ ଏବଂ ସେଠୁ ମଧ୍ୟ ସ୍ପ୍ରେ ହେବ ଏବଂ ଯେଉଁ ତାର ଯେଉଁ ସ୍ମୋକ୍ ବାହାରିବ, ଏ ସ୍ମୋକ୍କୁ ଡିଟେକ୍ଟ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ତା ସହିତ VLTD ଯେଉଁଟା କୁହାହେଉଛି ଯେ କୌଣସି ସମୟରେ ଯଦି ଗାଡ଼ିରେ କିଛି ବି ସାମାନ୍ୟ ଦୁର୍ଘଟଣା ବି ହୁଏ ବା ଗାଡ଼ି କେଉଁଠି ହଲ୍ଟ ବି ମଧ୍ୟ କରେ, ତାହେଲେ ପୁରା ଯେଉଁ ଆପଣ ଯଦି ତାର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି।
ସେଠୁ ମଧ୍ୟ ଜାଣିପାରିବେ ଏବଂ ଦରକାର ପଡ଼ିଲେ OSRTCର ଯେଉଁ କମିଶନର ଅଫିସରେ ମଧ୍ୟ ସାଇରନ୍ ବାଜିବ। ଇଏ ହେଉଛି ସେଇ ବ୍ୟବସ୍ଥା, ଯେଉଁ ନାଲିଆ ବଟମ୍ଟି ଦେଖୁଛନ୍ତି, ପାନିକ୍ ବଟମ୍, ଏବଂ ତା ପାଖରେ ଯେଉଁ ସିମ୍ବଲଟି ରହିଛି, ଇଏ ହେଉଛି ସେ ବଟମ୍ର ଚିତ୍ର। ଜଣେ ଯାତ୍ରୀ ମଧ୍ୟ ଚାହିଁଲେ ଇନଫର୍ମ କରିପାରିବେ, ଜଣେ ଗାଡ଼ିର ଷ୍ଟାଫ୍ ମଧ୍ୟ ଚାହିଁଲେ ସିଏ ମଧ୍ୟ ଇନଫର୍ମ କରିପାରିବେ। ଏବଂ ତା ତଳେ ଟାଙ୍କିର ବ୍ୟବସ୍ଥା ରହିଛି, ଯେଉଁଠିକି ପୁରା ଗ୍ୟାସ୍ର ବ୍ୟବସ୍ଥା ମଧ୍ୟ ରହିଛି। ଯିଏ ଟେକ୍ନିକାଲ ହେଡ଼୍ ଆମକୁ ଦେଖାଉଥିଲେ ଗାଡ଼ିର ଯେଉଁ ବ୍ୟବସ୍ଥା ହେଇଛି, ମୁଁ ଆଉ ଟିକେ ଅଧିକ ଜାଣିବି। ଆଜ୍ଞା, ଆମେ ଦେଖିଲୁ ସ୍ଲିପର ଗାଡ଼ି ଏବଂ ଇଏ ହେଉଛି ସେମି ସ୍ଲିପର। ଇଏ କ'ଣ ଡିଫରେନ୍ସ କ'ଣ ରହିଛି?
ଡିଫରେନ୍ସ ରହିଛି, ସ୍ଲିପରରେ ଆପଣ ପୁରା ଶୋଇକି ଯାଇପାରିବେ, ବସିବେ। ଇଏ ସେମି ସ୍ଲିପର ମିନ୍ସ ଆପଣ ସବୁବେଳେ ବସିବେ। ଯେଉଁଠି ଆପଣଙ୍କର କ୍ଳାନ୍ତ ଅନୁଭବ କଲେ, ଆପଣଙ୍କ ପାଦ ପାଖରେ ଉପରକୁ ଉଠିଯିବ ଆପଣଙ୍କ ସିଟ୍ର ପୋର୍ସନଟା, ଏଇଟା ଟିଲ୍ଟେଡ଼ ହେଇଯିବ ଟୁୱାର୍ଡ଼ସ୍ ବ୍ୟାକ୍ ପୋର୍ସନ୍। ଆପଣ ସେମି ସ୍ଲିପର ମାନେ ପୁରା ଶୟନ, ଅଧା ଶୟନ କରିକି ଯାଇପାରିବେ।
ଏ ଯେଉଁ ଏତେ ଲଙ୍ଗ ରୁଟ୍ରେ ଗାଡ଼ି ଯିବ, କିଛି ଯାତ୍ରୀମାନେ କେବେ ଟାୟାର୍ଡ ହେବେନି ତ?
ଟାୟାର୍ଡ଼ ନ ହେବା ପାଇଁ ତ ସବୁ ବ୍ୟବସ୍ଥା କରାଯାଇଛି, ପୁରା ବ୍ୟବସ୍ଥା ହେଇଛି। ତାପରେ ଯେଉଁଠି ଯେଉଁଠି ବାଟରେ ରହିବ, ଆମର ସେ ପ୍ରତି ବ୍ୟବସ୍ଥା କରାହେଇଛି ସରକାରଙ୍କ ତରଫରୁ। ଯେଉଁଠି ଯାତ୍ରୀମାନେ ସୁବିଧାରେ ରହିପାରିବେ, ଯେଉଁଠି ହଲ୍ଟ କରିବ, ପାନ୍ଥନିବାସ ସବୁ ରହିଛି, ସବୁ ସରକାର ବ୍ୟବସ୍ଥା କରିଛନ୍ତି। ଯେଉଁଠି ଲୋକ ସୁବିଧାରେ ରହିପାରିବେ, ତା ପାଇଁ ବି ବ୍ୟବସ୍ଥା କରାଯାଇଛି। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଗାଡ଼ି ଯେଉଁ ଯିବାକୁ। ତା ଛଡ଼ା ଏଇ ଯେଉଁ
VLTD ଆପଣ କହିଲେ ଗୋଟେ ନୂଆ ଟେକ୍ନୋଲୋଜି ବା GPS ତ ଲାଗିଛି, କିନ୍ତୁ VLTD ଲାଗିଛି, VLTD କ'ଣ?
ଏଇଟା VLTD ଗୋଟେ ନୂଆ ଟେକ୍ନୋଲୋଜି। ଏଇଟା ଗାଡ଼ିର ଯେଉଁଠି ଆପଣଙ୍କର ଗାଡ଼ି ଯାଉଛି, GPS ଯେମିତି ଆପଣଙ୍କୁ ଡିଟେକ୍ଟ କରେ, ଏଇଟା VLTD ମାନେ ସଚିତ୍ର ଡିଟେକ୍ଟ କରିବ, ମାନେ ଲୋକ ବସିଥିବା ଦୃଶ୍ୟ ସହିତ ଗାଡ଼ି ଚାଲୁଥିବା ଦୃଶ୍ୟ, ଯେଉଁଠି ବି ଯାଉ। ଏକରେ। ଦୁଇରେ, ଯଦି ଯାତ୍ରୀଙ୍କର କୌଣସି ଅସୁବିଧା ହେଲା, ଆରେ ପ୍ୟାନିକ୍ ବଟନ୍ ସୁଇଚ୍ ଅଛି, ପ୍ୟାନିକ୍ ବଟନ୍ ସୁଇଚ୍ on କରିଦେଲେ ଆମର OSRTC control ରୁମ୍କୁ ସାଇରନ୍ ହେବା ସହିତ ନିକଟସ୍ଥ ପୋଲିସ କମିଶନର ଅଫିସ୍ ବା ଯେଉଁଠି ଆଉ ଆମର STA, ସେଠି ସାଇରନ୍ ବାଜିବ ଯେ ଗାଡ଼ିର କୌଣସି ବିପଦ ପଡ଼ିଛି। ସେଠୁ ଆପଣଙ୍କୁ ସାହାଯ୍ୟ ସାଙ୍ଗେ ସାଙ୍ଗେ କରାଯିବ, ସାହାଯ୍ୟ ବି ଦିଆଯିବ। ଏଇଟା
ମୁଁ ଅଟକା ପାଇଁ ଚାହିଁବି। ମୋ ସହିତ ଆପଣ ଦେଖୁଛନ୍ତି ଆଉ ମଧ୍ୟ ଷ୍ଟାଫ୍ ଅଛନ୍ତି, କିନ୍ତୁ ବଡ଼ କଥା ହେଉଛି ଏ ଯେଉଁ ଅତ୍ୟାଧୁନିକ ଗାଡ଼ି ଚାଲିବ, ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଇଏ ସବୁଠାରୁ ଗୋଟେ କୁହାଯାଇପାରିବ ସରକାରଙ୍କର ବଡ଼ ପଦକ୍ଷେପ। ଯାତ୍ରୀମାନଙ୍କୁ କିଭଳି ଭାବରେ ଆରାମଦାୟକ ସେବା ଯୋଗାଇ ଦେବେ ବସ୍ରେ, ଇଏ ହେଉଛି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଏବଂ ତା ସହିତ ଚାରିଧାମକୁ ଯେଉଁ ଗାଡ଼ି ଗଡ଼ିବା ପାଇଁ ଯାଉଛି, ଇଏ ଖୁବ୍ ଶୀଘ୍ର ହୁଏତ ଏଇ ମାସ ଶେଷ ସୁଦ୍ଧା ସରକାର ନିଷ୍ପତ୍ତି ନେଇପାରନ୍ତି, ଗାଡ଼ି ମଧ୍ୟ ଚାରିଧାମକୁ ଯିବ। ସର୍ବପ୍ରଥମେ ଅଯୋଧ୍ୟା, ତାପରେ ତିରୁପତି ଏବଂ ମଥୁରା, ବୃନ୍ଦାବନ, ଏଭଳି ମହାକାଳ ଏବଂ ବିଭିନ୍ନ ଜାଗାକୁ ଯେଉଁ ଦେବାଳୟ ଗୁଡ଼ିକ ଅଛି ସେ ଜାଗାକୁ ଯିବ। ତେବେ ଅତି ସଂକ୍ଷେପରେ ସାର୍, ଖାଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଗାଡ଼ିର ଯାହା ବ୍ୟବସ୍ଥା କରୁଛନ୍ତି, ଯିଏ ଯାତ୍ରୀମାନେ ଯିବେ ଆରାମଦାୟକ ସେବା କରିବେ, ଆରାମଦାୟକ ପାଇଁ ସରକାର ଯେଉଁ ଗାଡ଼ି କିଣିଛନ୍ତି, ପାଖାପାଖି 80ଟି ଗାଡ଼ି ତ ଆମେ ଦେଖୁଛୁ, ଆହୁରି ବି ହୁଏତ ଗାଡ଼ି ଆସିପାରେ, କ'ଣ କ'ଣ ସବୁ ହେଇଛି ତା ଭିତରେ ବ୍ୟବସ୍ଥା?
ଆ ଭିତରେ ତ ବହୁତ ସେମି ସ୍ଲିପର, ଇଏ ଲୋକମାନେ ବହୁତ ଆରାମରେ ଯାଇପାରିବେ। ଆହୁରି CC camera ଲାଗିଛି ଗାଡ଼ିରେ, ଅଗ୍ନି ନିର୍ବାପକ ଲାଗିଛି, ଟିଭି ବି ଅଛି, ହଁ।
ଟିଭି ବି ଅଛି। ପିଇବା ପାଣି ହେରିକା ସବୁ?
ପିଇବା ପାଣି ସବୁ ସୁବିଧା।
ସବୁ ସୁବିଧା।
ହଁ, ଲୋକଙ୍କ ପାଇଁ ଯେତେ ପ୍ରକାର ସୁବିଧା ଦିଆଯାଇପାରିବ। ଆଉ
ଇଏ ଯେମିତି କୁହାଗଲା ଯେଉଁ ଚାରିଧାମକୁ ଯିବ, ଇଏ ସେତେବେଳେ ଗଲାବେଳକୁ କିଛି କ୍ଳାନ୍ତ ଅନୁଭବ କରିବେନି ବା ଏତେ ଲଙ୍ଗ ଟୁର୍ରେ ଯେତେବେଳେ ଗାଡ଼ି ଯିବ?
ପାଇଁ ତ ସ୍ଲିପର ସେ ବ୍ୟବସ୍ଥା କରାହେଇଛି।
ପୁଣି ଭଲଭୋ ଗାଡ଼ି ନା, ଆହୁରି ଅଧିକା ଅତ୍ୟାଧୁନିକ।
ଅତ୍ୟଧିକ ସେ ମାନେ ଆର ମାନେ ବେଲୁନ ସିଷ୍ଟମ, ଏଇଟା ଅଲଗା ସିଷ୍ଟମ ଅଛି, ଭଲ ରହିବ ଏଇଟା। ଆଉ
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆମେ ଦେଖାଉଥିଲୁ ଯେ OSRTC ଯେଉଁ ବସ୍ ଆସିଛି, ଏ ଅତ୍ୟାଧୁନିକ ବସ୍ ସେବା ରାଜ୍ୟ ସରକାର କରିବା ପାଇଁ ଯାଉଛନ୍ତି ଏବଂ ନୂଆ ବର୍ଷ ପୂର୍ବରୁ ଏ ଗାଡ଼ି ଚାରିଧାମକୁ ଯେହେତୁ ଗଡ଼ିବା ପାଇଁ ଯାଉଛି, ତେଣୁ ଇଏ ରାଜ୍ୟବାସୀଙ୍କ ପାଇଁ ଏକ ଖୁସି ଖବର। ଏବଂ ଖାସ୍ କରି ଯେଉଁ ତୀର୍ଥଯାତ୍ରୀମାନେ ଯାଉଛନ୍ତି, ଚାରିଧାମକୁ ଯିବେ, ପୁରୀ ଧାମରୁ ଅନ୍ୟ ଧାମ ଗୁଡ଼ିକୁ ଇଏ ଯିବା ପାଇଁ ଏ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏବଂ ସ୍ୱଳ୍ପ ଖୁବ୍ କମ୍ ଫେୟାରରେ ମଧ୍ୟ ଯାତ୍ରୀମାନେ ଯାଇପାରିବେ। ହୁଏତ ଅନ୍ୟ ଗାଡ଼ିରେ ଗଲେ ଆପଣଙ୍କୁ ଯେଉଁଠି ବହୁତ ଟଙ୍କା ଖର୍ଚ୍ଚାନ୍ତ ହେବାକୁ ପଡ଼ିବ, ସେଠି ଆପଣ କମ୍ ଖର୍ଚ୍ଚରେ ଅନ୍ୟ ରାଜ୍ୟକୁ ଯାଇପାରିବେ ଏବଂ ଚାରିଧାମ ସହିତ ଯେତେବେଳେ କନେକ୍ଟ କରିବ, ଆପଣମାନେ ବିଭିନ୍ନ ତୀର୍ଥ ଜାଗାକୁ ମଧ୍ୟ ଯାଇପାରିବେ ବା ତୀର୍ଥସ୍ଥାନ ଦର୍ଶନ ମଧ୍ୟ କରିବାର ସୁଯୋଗ ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ରଶ୍ମି ରଞ୍ଜନ ଦାସ, OTV।